ଆମ ଓଡ଼ିଶା ନବୀନ ଓଡ଼ିଶା। ଆମ ରାଜ୍ୟ ଦ୍ରୁତ ଗତିରେ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଚାଲିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ନିମନ୍ତେ ସଂକଳ୍ପବଦ୍ଧ। ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଆମ ସରକାର କାର୍ଯ୍ୟ କରୁଛନ୍ତି। ଏଭଳି କିଛି ଲୋକ ଅଛନ୍ତି ଆମ ସମାଜରେ, ଯେଉଁମାନଙ୍କ ଚଳଣି ଅତି ଦୟନୀୟ ଓ ଦୁଃଖଦପୂର୍ଣ୍ଣ। ମନ୍ଦିର ନିକଟରେ ବସି ଭିକ୍ଷାବୃତ୍ତି କରୁଛନ୍ତି। ଏହି ବ୍ୟକ୍ତିମାନେ ସମାଜରେ ଆତ୍ମସମ୍ମାନର ସହିତ ଚଳିବା ନିମନ୍ତେ ସରକାରଙ୍କ ସହାୟତା ନିହାତି ଆବଶ୍ୟକ। ଏଭଳି କିଛି ପଦକ୍ଷେପ ନେଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ଯୋଗୀ ଆଦିତ୍ୟନାଥଜୀ। ତାଙ୍କ ରାଜ୍ୟର ଭିକ୍ଷୁକ, ନିରାଶ୍ରୟ ଓ ନିଷ୍ପେଷିତ ବ୍ୟକ୍ତିଙ୍କ ନିମନ୍ତେ ଆଶ୍ରୟସ୍ଥଳ ନିର୍ମାଣ, ଖାଦ୍ୟ ଓ ସ୍ୱାସ୍ଥ୍ୟଗତ ସୁବିଧା ମଧ୍ୟ କରିଛନ୍ତି। ସଚେତନ ଟାଇମ୍ସ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଓଡ଼ିଶାରେ ଭିକ୍ଷୁକ ଓ ନିରାଶ୍ରୟ ବ୍ୟକ୍ତିଙ୍କ ନିମନ୍ତେ ଆଶ୍ରୟସ୍ଥଳ, ଖାଦ୍ୟ ଓ ସ୍ୱାସ୍ଥ୍ୟଗତ ବ୍ୟବସ୍ଥା କରାଗଲେ ସେମାନେ ବିଶେଷ ଉପକୃତ ହେବେ। ତତ୍ସଙ୍ଗେ ସଙ୍ଗେ ଉକ୍ତ ନିରାଶ୍ରୟ ବ୍ୟକ୍ତିଙ୍କୁ ବିଭିନ୍ନ କାର୍ଯ୍ୟର ଶିକ୍ଷା ଦିଆଗଲେ ସେମାନେ ଆତ୍ମନିର୍ଭରଶୀଳ ହେବେ ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ବନ୍ଦେ ଉତ୍କଳ ଜନନୀ।